ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ ଗୋଟିଏ ଲେମ୍ବୁ, ଅଳ୍ପ ଦୁବଘାସ, ଅଳ୍ପ ଅରୁଆ ଚାଉଳ, ନାଲି ସିନ୍ଦୁର ଏବଂ ଏକ ସିଦ୍ଧି ମନ୍ତ୍ର ସାହାଯ୍ୟରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣଙ୍କୁ ଯେତେ ଘୃଣା କରୁଥିଲେ ମଧ୍ୟ ସେ ଝିଅ ପାଗଳ ପରି ଭଲ ପାଇବ, ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ। ସେଥିପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଯେଉଁପରି ଭାବେ ପ୍ରତ୍ୟେକ କାର୍ଯ୍ୟ କରୁଛି, ଆପଣ ନିଜ ଘରେ ଠିକ୍ ସେହିପରି ଭାବେ ଏ ବିଧିଟିକୁ କରନ୍ତୁ। ଦେଖିବେ, ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣ ପାଖକୁ ପଳେଇ ଆସିବ। ପ୍ରଥମେ ମନ୍ତ୍ରଟି ମନେ ରଖନ୍ତୁ। ପ୍ରଥମେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ପ୍ଲସ୍ ଆପଣଙ୍କ ନାମ। ଓଁ ଦେଖିନିଅନ୍ତୁ, ସ୍ଲିଂ ସ୍ଲଂ କ୍ଲିଂ ସୀମା, ମତଲବ ମୁଁ ଯେଉଁ ଝିଅର ନାଁ ଲେଖିଛି ସୀମା, କିନ୍ତୁ ଆପଣ ନିଜର ପ୍ରେମିକାର ନାମ ଲେଖିବେ ଏବଂ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ କ'ଣ କରିବେ ନା, ଏକ ସାଧା କାଗଜରେ ଲେଖିନେବେ ଏବଂ ଲେମ୍ବୁଟିକୁ ଅଧାରୁ କାଟି ନେବେ, ସମ୍ପୂର୍ଣ୍ଣ କାଟିବେନି, ଅଳ୍ପ ତଳ ଭାଗରୁ ଅଳ୍ପ ଟିକିଏ ରଖିବେ। ଏହି ମନ୍ତ୍ରଟି ଲେଖିସାରିବା ପରେ ଆପଣ ଯେଉଁ କାଗଜରେ ଏହି ମନ୍ତ୍ର ଲେଖିଥିବେ ଲେମ୍ବୁର ମଝିରେ ରଖିନେବେ ଏବଂ ଏହାପରେ ଯେଉଁ 2ରୁ 3ଟି ତୁଳସୀ ପତ୍ର ନେଇଥିବେ ଏହାକୁ ମଧ୍ୟ ସେ ଲେମ୍ବୁର ମଝିରେ ରଖିଦେବେ ଏବଂ ଏହାପରେ ଏଥିରେ ଅଳ୍ପ ଚାଉଳ ପକାଇଦେବେ ଏବଂ ଏହାପରେ ଏଥିରେ ଅଳ୍ପ ସିନ୍ଦୁର ପକାଇଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ପକାଇଲି, ଆପଣ ଏଥିରେ ମାତ୍ର ଅଳ୍ପ ସିନ୍ଦୁର ପକାଇଦେବେ ଏବଂ ଏହାପରେ ଏହି ସମସ୍ତ ଜିନିଷକୁ ନିଜ ଡାହାଣ ହାତରେ ଧରିବେ ଏବଂ ଯେଉଁ ମନ୍ତ୍ରଟି ଲେଖି ଆପଣ କାଗଜ ମାଧ୍ୟମରେ ଲେମ୍ବୁରେ ରଖିଛନ୍ତି ସେହି ମନ୍ତ୍ରକୁ ମାତ୍ର 21 ଥର ଉଚ୍ଚାରଣ କରିନେବେ ଏବଂ ଏହାପରେ ଏହି ଲେମ୍ବୁଟିକୁ ସେ ଝିଅର ଘରର ସାମ୍ନାରେ ରଖିଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଆପଣମାନେ ମାତ୍ର ଏତିକି କାର୍ଯ୍ୟ ଯଦି ଠିକ୍ସେ କରୁଛନ୍ତି, ତେବେ ସେ ଝିଅ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ଆପଣଙ୍କ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହେବ ଯେ ଦୁନିଆରେ ତାକୁ ଆଉ କେଉଁ ମଣିଷ କେବେ ମଧ୍ୟ ଦେଖାଯିବ ନାହିଁ। ଧନ୍ୟବାଦ।